ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଓଢ଼ଣୀ ସିରିଏଲର ଏକ ଜବରଦସ୍ତ ସିନ୍। ଜୀବନ ବାବୁ ମାନସୀଙ୍କ ସହିତ ଏମିତି କରିବେ ବୋଲି ଆପଣ ସ୍ୱପ୍ନରେ କେବେ ବି ଭାବିନଥିବେ। ଆଉ ସେ ପରିବାରର ଏତେ ବଡ଼ ଝଡ଼ ଆସିବ ବୋଲି ଆପଣ ସ୍ୱପ୍ନରେ ବି ଭାବିପାରିବେନି। ଜ୍ୟୋତିଙ୍କର ଓଢ଼ଣୀ ଖୋଲିବା ପାଇଁ ମାନସୀ ବହୁତ ବ୍ୟାକୁଳ ହେଇଯାଉଥିବେ। ଆଉ ମାନସୀ ଜ୍ୟୋତି କହିବେ, ଏଥର ତୋର ଅସଲ ରୂପ ଦେଖା, ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି, କାହିଁକି ସେ ଓଢ଼ଣୀ ତଳେ ରାସଲୀଳା ଲଗେଇଛୁ? ଏମିତି କହିକି ଜ୍ୟୋତି ଆଉ ଘରର ଅନ୍ୟ ସଦସ୍ୟ ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ଜ୍ୟୋତି ମାନସୀକୁ କହିବେ, କିଅଣ ହେ, ଆପଣ ମୋ ସହିତ ଏମିତି ବ୍ୟବହାର କାହିଁକି କରୁଛନ୍ତି? ମୁଁ ଘରର ଚାକରାଣୀ ଲକ୍ଷ୍ମୀ, ଆଉ ମୁଁ କେମିତି ପରପୁରୁଷ ଆଗରେ କେମିତି ଓଢ଼ଣୀ ଖୋଲିପାରିବି କୁହନ୍ତୁ ଆପଣ? ତାପରେ ଏକଥା ଜୀବନ ବାବୁ ଭାବିଲେ କେମିତି ସେ ଜ୍ୟୋତିକି ବଞ୍ଚେଇବେ, କାହିଁକି ନା ଜୀବନ ବାବୁ ଜାଣିଥିଲେ ସେ ଜ୍ୟୋତି ବୋଲି, ଆଉ ଅନ୍ୟ କେହି ବି ଜାଣିନଥିଲେ। ଯେତେବେଳେ ସେ ଜ୍ୟୋତି ମାନସୀକି ପାଗଳି ବୋଲି କହିଲେ, ମୋହିନୀ ବହୁତ ଜୋରରେ ରାଗିଗଲେ ଆଉ ସେ ଅଂଶ ବି ବହୁତ ଜୋରରେ ରାଗିଗଲା। ତାପରେ ଜ୍ୟୋତି ମାନସୀକୁ କହିବେ, କିଅଣ ହେ, ତମ ପାଟିରୁ ଯାହା ଆସିଲା ତମେ କହିଯାଉଛ, ମୁଁ କିଛି ନ କହିବାରୁ? ତାପରେ ମାନସୀ କହେ, ମୁଁ ଇଆଡ଼ୁ ସିଆଡ଼ୁ କିଛି କହୁନି, ମୁଁ ଯାହା ବି କହୁଛି ସତ କହୁଛି। ତାପରେ ଜ୍ୟୋତି କହେ, ଦେଖ ଏମିତି କରୁଛ ନହେଲେ। ତାପରେ ଏଇ କଥା ମୋହିନୀ ଶୁଣି ରାଗିକି ଆସିକି କହିବେ, କ'ଣ କ'ଣ କହିଲୁ? ନହେଲେ ତୁ କ'ଣ କରିବୁ? ମୁହଁ ସମ୍ଭାଳିକି କଥାବାର୍ତ୍ତା କରେ, ନହେଲେ ତୋ ଜୀବ ମୋ ହାତରେ ବାହାରକୁ ଟାଣି ଆଣିବି। ତାପରେ ଏଇସବୁ ଦେଖି ଜୀବନ ବାବୁ ବହୁତ ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ସନ୍ଧ୍ୟା ମା ବି ବହୁତ ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ସେଇଠୁ ମାନସୀ କହିବେ, ଏ ତୋ ଓଢ଼ଣୀ ଖୋଲେ। ତାଙ୍କୁ ବହୁତ ଜୋରରେ ଜବରଦସ୍ତ କରୁଥିବେ, ଏତେ ଜବରଦସ୍ତ କରୁଥିବେ ଯେ ଜ୍ୟୋତି ବହୁତ ମନା କରୁଥିବେ, ନା ମୁଁ ଏ ଘରର ଲକ୍ଷ୍ମୀ, ମୁଁ ଚାକରାଣୀ, ମୁଁ ପରପୁରୁଷ ଆଗରେ କେବେ ବି ଓଢ଼ଣୀ ଖୋଲିବିନି, ମୋତେ ବାଧ୍ୟ କରନି, ପ୍ଲିଜ୍ ମା ମୋତେ ଛାଡ଼ି ଦିଅନ୍ତୁ। ଏମିତି କହିକି ବହୁତ ଜୋରରେ କାନ୍ଦୁଥିବେ। ତାପରେ ସେଇଠୁ ଜୀବନ ବାବୁ ବହୁତ ଜୋରରେ ରାଗିଯାଇ ମାନସୀକୁ ଜ୍ୟୋତିଙ୍କ ଠାରୁ ଛଡ଼େଇ ଆଣିକି ତାଙ୍କୁ ଜୋରସେ ଧକ୍କା ମାରିଦେବେ ଆଉ କହିବେ, ମାନସୀ ଇଏ ତମେ କ'ଣ କରୁଛ? ତମେ ଗୋଟେ ନାରୀ ହେଇକି ଗୋଟେ ନାରୀକୁ ଅସମ୍ମାନ କରୁଛ କେମିତି? ତାଙ୍କର ତ ଇଚ୍ଛା ନାହିଁ, ତାଙ୍କେ କହିଲେ ପରପୁରୁଷ ଆଗରେ ଓଢ଼ଣୀ ଖୋଲିବନି, ତମେ କାହିଁକି ବାଧ୍ୟ କରୁଛ? ତାପରେ ଜୀବନ ବାବୁ ପୁଣି ଥରେ ମାନସୀ କହେ, ବାସ୍ ମାନସୀ, ଇଏ ତମେ କ'ଣ କରିବା ପାଇଁ ଯାଉଥିଲ? ତମେ ଗୋଟେ ମହିଳା କି ଅନ୍ୟ ମହିଳାକୁ ଏମିତି କାହିଁକି କରୁଛ? ତାପରେ ଜୀବନ ବାବୁ ମା କହେ, ମା ମୁଁ ଠିକ୍ କହିଲି ନା? ତାପରେ ସେଇଠୁ ମୋହିନୀ ବହୁତ ଜୋରେ ରାଗିଯିବ, ହଁ ହଁ, ଏମିତି ଏକା ମା ପୁଅ ବହୁତ ମୁହଁ ବଢ଼େଇ ଦେଇଛନ୍ତି ସମସ୍ତଙ୍କର, ଜ୍ୟୋତି ନା ତାକୁ ସପୋର୍ଟ କରିବେନି କେମିତି? ଏମିତି କହିକି ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ଜ୍ୟୋତି ମଧ୍ୟ ବହୁତ ଦ୍ୱନ୍ଦ୍ୱରେ ପଡ଼ିଯିବେ ଆଉ ଅଂଶ ମାନସୀଙ୍କୁ ବହୁତ ସାହାଯ୍ୟ କରୁଥିବ। ହେଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଆପଣ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବହୁତ ମାତ୍ରା।